ଖାଉ, ନାଟ ଦେଖୁ, ବାବୁ ମାନଙ୍କୁ ସବୁ ପଇସା ପତ୍ର ମାଗୁ, ଘରକୁ ଆଉ।
ଓହୋ, ବାବୁମାନଙ୍କୁ ପଇସା ମାଗିକିରି ଘରକୁ ଆଉ।
ହଁ।
ବାବୁମାନଙ୍କୁ ତ ପର କଥା, ସେଇଟା ମାଗିବୁ ତୁ, ତାଙ୍କୁ ଦେବେ, ତତେ ଦେବେ, ତୁ ନବୁ। କିନ୍ତୁ ତୁ ଆଇଲା ବେଳକୁ ତତେ ଖର୍ଚ୍ଚ କରିବାକୁ ବାଟରେ ଯାତ୍ରା ଖର୍ଚ୍ଚ କିଛି ଦେଇନି ତୋ ମା?
ଦେଇଛି, ଦେଇଛି, ଦେଇଛି।
କେତେ କଣ ଦେଇଛି?
5 ଟଙ୍କା।
କେତେ ଟଙ୍କା?
5 ଟଙ୍କା।
5 ଟଙ୍କା?
5 ଟଙ୍କା।
କଣ କଲୁ 5 ଟଙ୍କା?
5 ଟଙ୍କା 2 ଟଙ୍କା ପାଣ ଖାଇଦେଲି, ପାଣ।
ପାଣ ବୋଇଲେ କଣ ସେଇଟା?
ପାଣ ଏମିତି ଖାଇକି ନଙ୍ଗ।
ପାନ, ପାନ।
ପାଣ ଖାଇଦେଲି।
ଆଉ 3 ଟଙ୍କା?
ଆଉ 3 ଟଙ୍କା ଗୁବୁଚୁ।
ଗୁବୁକୁଚୁ ବୋଇଲେ?
ଗୁବୁଚୁ ଏଲି ମତ ଏତିକି ନମ୍ବ ଏଇଠି ଆଙ୍ଗୁଠି ଦେଇ ଦଉଛି, ଦେଇ ଦେଇକିରି ଏଇଠି ବାଡ଼େଇଦେଲା ଗୁବୁ କୁଚୁ କଚୁ କଚୁ।
ଏଇଟା ପାଣି କାକୁଡ଼ିଟା କିରେ?
ପାଣି କାକୁଡ଼ି ନାଇଁ ରେ।
ଆଉ?
ପୁ ନାହାନ୍ତି କିରେ, ପୁ ନାହାନ୍ତି କିରେ, ଏଇକି ମତ ଏତିକି ନମ୍ବ ଏଇଠି ଆଙ୍ଗୁଠି ଦେଇ ଦଉଛି, ଦେଇ ଦେଇକିରି ଏଇଠି ବାଡ଼େଇଦେଲେ ଗୁବୁ କୁଚୁ କଚୁ କଚୁ।
ଏମିତି ପେଁ ହେଇକିରି ଗୋଟେ ସାଉଣ୍ଡ କଣ ବାହାରିବ?
ହଁ, ସେ ବାଟିଟା ଯଦି ଟାଇଟ୍ ହେଇଯାଇଥିବ ବୋଲେ ପେଁ ଏମିତି ହ।
ଏଇଟା କୋଉଠି ମିଳୁଛି?
ପାନ ଦୋକାନରେ, ପାନ ଦୋକାନରେ। ଥଣ୍ଡା ଥଣ୍ଡା ମେସିନ୍ ଭିତରେ ରଖିଦିଅ।
ପାନ ଦୋକାନରେ ଏକା? ଓ, ଫ୍ରିଜ ଭିତରେ?
ଥଣ୍ଡା ମେସିନ୍।
ଏଇଟା ସୋଡା, ସୋଡା କିରେ?
ହଁ ରେ, ଛୋଡ଼ା ରେ, ଛୋଡ଼ା, ଛୋଡ଼ା।
ତତେ ସୋଡା ବେଲେ ବଡ ଶ୍ରଦ୍ଧା ନାହିଁ ରେ।
ଇଏ ବୋପା, ମେତେ ଗୋଟେ ଛୋଡ଼ାରେ ଦେଇଦେଲେ ମୁଁ ଭାତ ତ ଖାଇନି ରେ, ଆଉ ଚାପ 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 କରି କୁନ୍ଧି ଆଉ।
ଯୋଉଠିକି ଗଲେ ହେଲେ ଖାଲି ସୋଡା କଣ ଢାଳିବୁ?
ଛୋଡ଼ା।
ହେଲେ ହରେ ଭାଇଆ, ତମେ ଭାଇ ଭଉଣୀ କେତେ ଜଣ ହେଇଛ ରେ?
ଏ? ନାଇଁ, ମୋ ଭାଇ ଭଉଣୀ ଆଉ କିଏ ନାହିଁ।
କେଉଁ କହୁଛୁ?
ମୋ ମା ଆଉ ମୁଁ, ଆମେ ଦି ପ୍ରାଣୀ।
ହେବ କଣ ସ୍ୱାମୀ ସ୍ତ୍ରୀ କିଏ ଦି ପ୍ରାଣୀ?
ନାଇଁ ରେ, ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ, ଦିଟା ପାଣ।
ହଁ। ଓହୋ ହୋ, ଏମିତିରେ ଦି ପ୍ରାଣୀ।
ଦି ପ୍ରାଣୀ।
ଆଉ ତୋ ବୋପା? ବୋପା?
ବୋପା ନାଇଁ, ମରିଯାଇଛି।
ଏ, ଆହା, ଏ ର ର ର ର, କାନ୍ଦନା, କାନ୍ଦନା, କାନ୍ଦନା ରେ, କାନ୍ଦନା। ଏ କେତେ ବିକଳରେ କାନ୍ଦୁଛି। ଏ ର ର ର ର ର ର ର। ଆରେ ଭାଇଆ, ଭାଇଆ, ବୋପା ଟିକେ ନାହିଁ?
ନା।
ବୋପା ଟିକେ ପିଲାଦିନୁ ଖାଇ ଦେଇଛୁ। ଭାଇ ଭଉଣୀ ତ ଆଖ ପାଖକୁ କେହି ନାହାନ୍ତି।
କିଏ ନା।
ଆଉ ତୁ ଯୋଉ ଏବେ ପଳେଇଛୁ, ତୋ ମା ପାଖରେ ଏବେ କିଏ ଥିବ?
ମୋ ମା ପାଖରେ ମୋ ପିଇସା।
ମୂର୍ଖ ପିଲା, ଆଣ୍ଟ କାମ କରି ଆଇଛୁ, ପିଇସାକୁ ଜଗେଇଛୁ।
ମୋ ପିଇସା ତ କହିଲା, ଭାଇ ଧର, ତୁ ଯା, ଯୁଆଡ଼େ ଯୁଆଡ଼େ ନାଟ ଯାତ୍ରା ହଉଛି ବୁଲି ବୁଲି ଦେଖ, ତମର ଯେତିକି ବିଲ ବାଡ଼ିରେ ଆଖୁ ଧାନ ନାଗିଛି, ତୁ ବୁଲି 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 ଆଇଲା ବେଳକୁ ତୋ ମାର ପୁଡ଼ିକ ବାନ୍ଧି ଦେଇଛି, ତୋ ମାର ଗୁଡ଼ କଣ୍ଟା କରିଦେଇଛି।
ହେ ଭାଇଆ, ବଡ ଆଣ୍ଟୁଆଟା ଯାହା ଜଣା ପଡୁଛି।
ଏଁ? ହଁ, ବଳିଆ।
ହେଲେ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ ରେ?
ବମ୍ବେଇ, ବମ୍ବେଇ।
କୁଆଡେ?
ବମ୍ବେଇ।
ବମ୍ବେ କାହିଁକି ଯାଇଥିଲୁ?
ହିରୋ, ହିରୋ ହେବାକୁ, ହିରୋ।
କେଉଁଟା ହବୁ ବୋଲି?
Hero, hero.
ତୋ ମୁହଁ ଦିଆ।
Hero, hero.
ଏ ମୁହଁକୁ ହିରୋ?
ହଁ, ହିରୋ।
କି ହିରୋ?
ଗୁଅ ବିଣ୍ଡା।
କି ପିଣ୍ଡା?
ଗୁଅ ବିଣ୍ଡା।
ଗୋବିନ୍ଦା?
ହଁ, ଗୁଅ ବିଣ୍ଡା।
ଆଉ ତୋ ହିରୋଣୀ?
ହିରୋଇନ ଚିରିଦେବି।
କାହାକୁ ଚିରି ଦବୁ?
ନାଇଁ ରେ, ମୁଁ ହିରୋଇନ ଚିରିଦେବି।
ଓ, ଶ୍ରୀଦେବୀ?
ହିରୋଇନ।
ଆଉ ତୋ ସାଇଡ ହିରୋଣୀ?
ସାଇଡ ହିରୋଇନ ଦିଟା।
କିଏ କିଏ?
ଗୋଟେ ଐଶ୍ୱର୍ଯ୍ୟା, ଆଉ ଗୋଟେ ତୋ ବୋଉ।
ଐଶ୍ୱର୍ଯ୍ୟା ରାଣୀ, ଆଉ ଗୋଟେ କଣ କହିଲୁ?
ତୋ ବୋଉ, ତୋ ବୋଉ।
ତୋ ବୋଉ?
ତୋ ବୋଉ।
ତବୁ କିରେ?
ହଁ।
ହେଲେ ହରେ ଭାଇଆ, ବମ୍ବେ କେମିତି ଗଲୁ ରେ?
ହଁ? ଗାଡ଼ିରେ।
ବାବୁ, ଆଉ କଣ ମୁଣ୍ଡଟାରେ ଯା ତୁ କିଏ ଗାଣ୍ଡିରେ ଯାଇଥିଲ ତୁ?
ନାଇଁ ରେ, ସେ ତ ଲମ୍ବ ଗାଡ଼ିଟା ନାଇଁ କି, ଲମ୍ବ ଗାଡ଼ି।
ହଁ।
ତା ପଛକୁ, ତା ପଛକୁ, ତା ପଛକୁ, ତା ପଛକୁ ଯାଉନି କିରେ ଗାଡ଼ିଟା?
ରେଳରେ ଗଲୁ ନା?
ହଁ ରେ, ସେଇ ପେ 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 ବଜେଇକି ଯାଉନି ରେ।
ହଁ। ଗଲାବେଳେ ଟିକଟ କାଟିଲୁ ନା?
ନାଇଁ, ଆଉ ଟିକେଟ କାଟିନି।
ଏଇ ଏ ତତେ ଟିଟିଆଇ ଆସିକି ଧରିନି?
ଟିଡିଓ ଆଇଲା, ଟିଡିଓ ଆଇଲା ଗୁରୁ, ମୁଁ ସେ ଗୁଅ ଘର ଭିତରେ ପଡ଼ିଗଲି।
କେତେ ଚାଲାକି ଅଛି ବା।
ଗୁଅ ଘର ଭିତରେ ପଡ଼ିଗଲି।
କେତେ ସମୟ ସେ ଭିତରେ ଲୁଚି କରି ରହିଲୁ?
36 ଘଣ୍ଟା।
ଏଇ ଆଉ କଣ ଖାଇଲୁ?
ସେ ନେଟ୍ରିନ୍ ଭିତରେ ଏକା କେଟିଣି।
ସେଇଟା କି ଖାଦ୍ୟ ମିଳୁଛି?
ଇ ସେଇଟା କି କାଟିବ, ଲୋକମାନେ ଯୋଉ ଭଲ ଭଲ ଜିନିଷ ଖାଇକି ଯାଇକି ଛାଡ଼ି ଥାଉଛନ୍ତି, ଚଣା ମଞ୍ଜି, ବାଟୁଳା ଗଡ଼ି, ମରିଚ ଗଡ଼ି ସବୁ ବାହାରିଲା, ଖାଇକି ତୁଲ କରିଦେଲି ଆଉ।
ଲାଟ୍ରିନ୍ ଭିତରେ ଟିଫିନ?
Tiffin, tiffin.
ହେଲେ ହରେ ଭାଇଆ, ତୋର ଭଳିଆ ଲୋକକୁ ବମ୍ବେ ଜାଗାକୁ ନେଇଥିଲେ ହିରୋ କରିବାକୁ।
ଏଁ? Hero, hero.
ତତେ ଗାନା ଜଣା ଥିବ ତ?
ଇ ମତେ ପୁଣି ଗାନା ଜଣା ନାହିଁ, ତୁ ଛାଡ଼ର ହିରୋ କରିବାକୁ ନେଇଥିଲେ ରେ।
କାହିଁ ଗୋଟେ ଗାନାଟେ ଗାଇପାରୁ ନା?
ଗାନା ଗାଇ?
ଟିକେ ଗା ଦି।
ପଇସା ଦେ।
ଏଇ ଆଉ କି ବାଇଆ, ସବୁ ତ ଜାଣୁଛୁ।
ମୋ ମା ତ କହିଲା, ବେଲ କପାଳେ ତେତେ ଦିଏ ଗୀତ ଗାଇବାକୁ କହିବ, ତାକୁ ପଇସା ମାଗୁ।
ତୋ ମାକୁ ବେଶୀ ପଇସା ଦରକାର ନାହିଁ।
ଇଏ ବୋପା, ମୋ ମା ତ ମହାପୁରା ଖାଇ।
ଜଣେ ପଇସା ଦେଇଥିବ, ଆଉ ଥରେ ସାଙ୍ଗେ ସାଙ୍ଗେ ଆଉ ଜଣଙ୍କ ପାଖକୁ ମଧ୍ୟ ପଳେଇବ।
ହଁ।
ଆଁ ହେଲେ ହରେ ଭାଇଆ, ପଇସା ମୁଁ ମତେ ଯୋଉ ମାଗୁଛୁ, ମୁଁ କେତେ ଦେବି ତତେ?
ଏଁ?
ଦେଇ ଦେଇ କେତେ ଦେବି?
ସମସ୍ତେ ତୋର ବୋପା ନାହିଁ ନା?
ନାଇଁ ବାପା, ନାଇଁ।
କାନ୍ଦନା, କାନ୍ଦନା, କାନ୍ଦନା। ଶୁଣ, ବାବୁମାନେ ସମସ୍ତେ ଦେଲେ ହାତେ ହାତେ ତୋର ପେଟ ପୁରିଯିବ, ବୁଝିଲୁ?
ନା।
ଗୋଟେ ଗାନାଟେ, ତୁ ଗୋଟେ ଭଲ ଗାନାଟେ ଗା।
କି ଗାନା? କି ଗାନା ଗାଇବ?
ଏ ସବୁ ଗାନା ଜଣାଇ ତତେ?
ସବୁ। ସବୁ।
ଆଜିକାଲି ଆଉ ଗୋଟେ ଆଲବମ ଗାନାଟେ ଗାଡ଼ି।
ଆଲବମ, ଆଲବମ। ତୋ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି, ତୋ କୁକୁରକୁ ଗେଲ କରୁଛି, ତୋ ଝରକାକୁ ନୀତି ଚାହୁଁଛି। ଆଲୋ, ଏତିକି ବୁଝୁନୁ, ଯେତେ ବୁଝେଇବି। ଥା ଥା, ତୋ ବୋଉକୁ କହୁଛି, ପଇସା ଦେ, ପଇସା ଦେ, ପଇସା ଦେ।
ହେଇଗଲା?
ପଇସା ଦେ।
ଗାନାଟା ସରିଗଲା?
ହୁଁ, ସରିଗଲା। ଏଇଟା ମନେ ଖେଡ଼ା।
ମୂର୍ଖ, ତୋ ହାତରେ ହବ କି ଏ କାମ ଗୁଡା? ଖରା ସିଝିବନି। ଏ ପୌରାଣିକ ଉପରେ କଣ ଜାଣିଛୁ ରେ?
ହଁ, କଣ ରାମାୟଣ।
କଣ?
ରାମାୟଣ।
ରାମାୟଣ?
ହଁ।
ରାମାୟଣ ତ ଭଲ ଷ୍ଟୋରି।
ବଢିଆ ବଢିଆ।
କାହିଁ କାହିଁ ଦେଖିବା, ପଦ ଅଧେ ବୋଲୁ।
ପଇସା ଦଉନା।
କାହିଁ ବୋଲାରେ।
ସୀତାକୁ ରାବଣ ଚୋରେଇ ନେଲା, ଆଳଗଦା ମୂଳେ ଭୋଟ। ହେ ବନଗିରି, ହେ ନଟାଗିରି, ମୋ କାନ୍ତ ଗଲେ ମେଣ୍ଢା ମାରି। କହିବ ମୋ କାନ୍ତକୁ ଆଣିବେ ମୁଣ୍ଡୁଟାକୁ, ତାକୁ ଖାଇବି ଝୁଳା କରି। ହେ ବନଗିରି, ହେ ନଟାଗିରି, ପଇସା ଦେ, ପଇସା ଦେ, ପଇସା ଦେ।
ହଁ, ମୂର୍ଖ ପିଲା, କିଛି ଭଲ ଲାଗେ।
ପଇସା ଦେ।
ଖାଲି ତୁ ସେଠି ଗାଇଲେ ମୋ ଛାତିଟା ଦଲ ଦଲ ହଉଛି, କର କର କର, ଖାଲି ଛାତ ଘର ଭୁଷୁଳିଲା ଭଳିଆ ସାଉଣ୍ଡ ଶୁଭୁଛି।
ପଇସା ଦେ, ପଇସା ଦେ।
ହେବ, ତୋ କଣ୍ଠଟାକୁ ମାନିବାକୁ ପଡିବ ରେ।
ହଁ, ଭଙ୍ଗା ଶଙ୍ଖରେ ପାଣି ଗଲା ପରେ।
ପୁରୀ କେବେ ଯାଇଛୁ?
ପୁରୀ ଆଜି ସକାଳେ ଖାଇଲି ରେ, ଚକା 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 କୁକୁର ଯିବେ ପରେ।
ସେ ଖାଇବା ପୁରୀ କଥା ମୁଁ କହୁନି ରେ, ନୀଳାଞ୍ଚଳ ଧାମକୁ କେବେ ଯାଇଛୁ?
ଏଇ ନୀଳାଞ୍ଚଳ ଧାମ ମିଳି ଯାଇନି, ସେଇଟା ଭିକମକା ମାନଙ୍କର ମୁଁ ପ୍ରେସିଡେଣ୍ଟ ଥିଲି।
ଯାଇଛୁ ତ?
ହୁଁ, ଭିକମକା ମାନଙ୍କର ପ୍ରେସିଡେଣ୍ଟ ଥିଲି।
ସେଠି ମହାପ୍ରଭୁ ଦେଖିଛୁ?
ହଁ, ମହାପ୍ରଭୁ।
କାଇଁ, କେତେଟା କହଟି?
ତିନିଟା, ତିନିଟା।
କେମିତିଆ କଲର?
ଗୋଟେ କାଳିଆଟେ, ଆଉ ଗୋଟେ ଧୋବଲାଟେ, ଆଉ ଗୋଟେ ହଳଦିଆଟେ।
ହଁ, ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ, ତାଙ୍କ ଚରଣ ଆରବିନ୍ଦରେ ଲହର ଗଲା ଭଳିଆ ଗୋଟିଏ ଭଲ ଭକ୍ତି ଭଜନ ଟିକେ ଗା। ବୁଲି ବୁଲୁ ବାବାଙ୍କୁ 5 10 ମାଗେ, ଦେବେ ଦେବେ।
ଦେ ନା।
ଦେବେ ଦେବେ।
ଯଦି ମତେ ପଇସା କିଏ ନଦ?
ନଦେଲେ କଣ କରିବା?
ନଦେଲେ ମୋ ଭଳିଆ ବାଇଆ ହବ।
କେତେ ପ୍ଲାନ୍ କରୁଛୁ ହବ? ବାଇଆ ବୋଲି କହିଦେଲେ ଯିଏ ଯେମିତି 10 ଟଙ୍କା କଣ କମ ଦେବେ କି କିଏ? ଦେବେ ଦେବେ।
ଦେ ନା ପଇସା।
ଦେବେ ଦେବେ।
ହେଁ।
ଦେବେ ବୋଲେ।
ମହାପୁରୁର ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ସାଥିରେ କହୁଟି ରାନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ ମନ ମିଳୁ ନାହିଁ, ତୁ ସୁନାର ମୁକୁଟ ପିନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମରିବାକୁ, ମୋ ଶୋଷ ଜଗତେ ସତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ମୋ ସୁନ୍ଦରୀ ହାତେ, ମୁଁ ଝୁଲି ଧରି ହାତେ ଭିକ ମାଗେ ତୋତେ, ତୋ କରମକୁ ମରନି ତୋ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ।
ବାୟା, ମହାପ୍ରଭୁ ବିରାଜମାନ କରିଛନ୍ତି।
ତାର ମୋ ପଛରେ, ମୋ ପଛରେ, ମୁଁ ଦେଇଛି, ମୋ ପଛରେ, ମୋ ପଛରେ।
ମହାପ୍ରଭୁ ବିରାଜମାନ କରିଛନ୍ତି। ମାରେ, ମୁଣ୍ଡିଆ ମାରେ।
ମୁଣ୍ଡକୁ ମାରି।
ହଁ। ଏଇ ଏଇ, ଏମିତି ଚେକା ଚେକା ଡାଲି ସେ ବାଡେଇ। ମୁଣ୍ଡିଆ ମାରେ ବୋଲେ ମୂର୍ଖ ପିଲା, ମୁଣ୍ଡକୁ ବାଡଉଛୁ କି ରେ? ହେ ମହାପ୍ରଭୁ, କୋ ଜନ୍ମରେ କଣ ପାପ କରିଥିଲି ଯେ ଏ ଜନ୍ମରେ ବାଇଆ ହେଲି?
କହିଲା ମୁଣ୍ଡକୁ ମାରେ, ମୁଣ୍ଡକୁ ମାରେ କହିଲା। ମୁଣ୍ଡକୁ ମାରିଲା ବେଳୁ କେମିତି କହୁଥିଲି?
ଏ ବାଇଆ ଜନ୍ମରୁ ମତେ ମୁକ୍ତି ଦିଅ ବୋଲି ମୁଣ୍ଡିଆ ମାରେ। ହଁ।
କହିଲେ, ମହାପ୍ରଭୁ, ମୁଁ କି ଲୋକ ଜନ୍ମରେ କି ପାପ କରିଥିଲି ଯେ ବାଇଆ ହେଇଗଲି, ମତେ ବାଇଆ ଜନ୍ମରୁ କେମିତି ମୁକ୍ତ କରିଲେ ମହାପ୍ରଭୁ। ଭୂମି ମା ତୋ ଭୂମି ମା। ଏ ମାଗିଆ, ଏ ମାଗିଆ, ଏ ମାଗିଆ, ଏ ମାଗିଆ, ମାଗିଆ, ମାଗିଆ।
ଏ ଏ ଏତେ ବଡ ଭଦ୍ର ସମାଜରେ ମୂର୍ଖ ପିଲା ଅଭଦ୍ର ଭଳିଆ କଣ ଗାଳି କରୁଛୁ?
ସତେ।
ମୁଁ ଏଡ଼େ ବଡ଼ ମହାପ୍ରଭୁଙ୍କୁ କଣ ଗାଳି କରିପାରିବି?
ଆଉ ଗାଳି କରୁନୁ କଣ ସେଇଟା କହୁଛୁ?
ନାଇଁ, ମୁଁ କହିଲି ଆମ ଆଜ୍ଞା, ଆମ ଆଜ୍ଞା,
କଣଟା? ଆଉ ଆମକୁ ମାସେ କଣ ଏମିତି ଶୁଭା ଯାଉଛି?
ଆମ ଆଜ୍ଞା,
ଏ ଆର ପାଟିଟା ଜିବୁଟା ଟିକେ ଛୋଟ ହେଇଥିବ।
ଆର।
ହଁ, କାଇଁ କହନ୍ତି ଶୀଘ୍ର ଶୀଘ୍ର କହନ୍ତି ଆମା ଆଜ୍ଞା, ଆମା ଆଜ୍ଞା।
ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା।
ଏଇ ଚୁପ୍, କୁଆଡେ ଆଇଲୁ?
ନାଟ ଦେଖିବାକୁ।
ଧୀର ବାଜିଲେ ଉଠିବୁ, ପଚାରିଲେ କହୁ।
କୋଉଠି ମାଇପିଲାଟେ ଭାଇ।
ଆଉ ଇଏ କି ବାଇଆ ବା? ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ ଠିକ ପରିଚୟ ଦିଅ।
ପ୍ରତିହାର।
ହଁ।
ଉତ୍ସବେ ବେଶରେ ଶୋଇବ।
ଝିଅ ପିଲାଟେ ହେଲେ କଣ ହେଲା, ମୋ ପିଲା କେମିତି ସଂସ୍କୃତ ଶ୍ଲୋକ ପଢୁଛି।
ହଁ।
ଉତ୍ସବେ ବ୍ୟସନେ ଶୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ। ରାଜଦ୍ୱାରେ ଶ୍ମଶାନେଶ।
ରାଜଦ୍ୱାରେ ସଂସାରେଶ।
ସତୀ ସତୀ ସବାନ୍ଧବାଃ।
ମା, ଏର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯିବ ଉତ୍ସବ କାଳେ ଆସଇ।
ସେ ଯିବ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବ ବିପଦୀ ଠାବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ,
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ। କୃପାବର।
ମଣିମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମା।
ଅର୍ଜୁନ ତମର ବନ୍ଧୁ?
ବନ୍ଧୁ।
କୋଉଠି ଗୋ ମା?
ପ୍ରତିହାର। ଆରେ ଆକାଶର ଗୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ବୋଲେ ତୁମେ ଦୁଇ ଜଣ ଯାକ ଖଟା ହାଣ୍ଡିରେ ବନ୍ଧୁ ହେଇଛ?
ଆରେ ନାଇଁ ମ, ଏହାର କାରଣ ଅଛି।
ଆଉ କଣ କାରଣ?
ନିଜ ଅର୍ଜୁନ ପୋଷ୍ୟ ରାକ୍ଷସକୁ ବଧ କରି।
ନିଜ ଅର୍ଜୁନ କଣ କହିଲ ମା? ନିଜ ଅର୍ଜୁନ ଗୋଷ୍ୟ ରାକ୍ଷସକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ। ମୁଁ ସେଇ ସତ୍ରାଜିତ ରାଜାଙ୍କ ଝିଅ।
ହଁ ହଁ,
ଶ୍ରୀକୃଷ୍ଣଙ୍କ ପାଟ ରାଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି।
ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ, ଆଉ ଚିହ୍ନିବେ କି ଫାଲଗୁନି। ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି ପ୍ରଭୁ, ଜାଣିଲିଣି ଜାଣିଲିଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି। କେତେବେଳ ସମୟର କଥାଟି ମନେ ପକାନ୍ତୁ ମହାପ୍ରଭୁ।
କେତେବେଳେ?
ଆପଣ ମଣିଭଦ୍ର ପର୍ବତରେ ଥିଲେ। ଗୋସ୍ୟ ରାକ୍ଷସ ଆସି ସତ୍ୟଭାମାକୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକି ଡାକିଲେ, କିଏ କୋଉଠି ଅଛ, ମତେ ଗୋସାଇଙ୍କ ରକ୍ଷା କର, ରକ୍ଷା କର, ରକ୍ଷା କର। ଗୋଟିଏ ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀ ଶର ମାରି ଗୋସ୍ୟ ରାକ୍ଷସକୁ ବଧ କରି ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା।
ସତ୍ୟଭାମା ୟାଙ୍କେ?
ମଣିମା, ଅର୍ଜୁନଙ୍କର ସମ୍ମୁଖରେ କହିଦିଅ।
କହିଦେବି।
ତୁମେ ସତ୍ରାଜିତ ରାଜାଙ୍କର ଶ୍ରୀକୃଷ୍ଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ଦେଶ, ଭୁବନ, ଆପଣଙ୍କର ସ୍ୱାମୀଙ୍କର ନାମ?
ଝିଅ, ପାଟରାଣୀ, ସକ୍ରାଜିତ, ଜାନଭାନୁ, କୁଶସ୍ଥଳୀ, ଦ୍ୱାରକା। ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ମନା କରୁଛି, ବନ୍ଧନ କର୍ଣ୍ଣ ହେ ବିପତ୍ତି ପଡ଼ିଯିବ ପଡ଼ିଯିବ।
ଏଇଠି ତ।
କଣ ଆଜ୍ଞା?
ୟାଙ୍କେ ସତ୍ୟଭାମା?
ଆଜ୍ଞା।
ମତେ କାଳେ ସନ୍ଦେହ ଲାଗୁଛି।
କାହିଁକି?
କାହିଁକି ସନ୍ଦେହ ଲାଗୁଛି ଜାଣିଛ ନା?
କାହିଁକି?
ଯଦ୍ୟପି ସେ ସତ୍ୟଭାମା, ତାହେଲେ ନିଶା ଅର୍ଦ୍ଧ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ପୁଣି ମୋ ପୁରକୁ ଆସିବାର ତାଙ୍କର ଉଦ୍ଦେଶ୍ୟ?
ବୁଝୁଛି ଆଜ୍ଞା। ଓ ଲାମା।